ଏ ଭଗବାନ!
ପାଣି ପକାନ୍ତୁ।
ତାକୁ ଭଲ ଲାଗୁଛି ନା, ସେ ପାଣି ପକେଇଲେ ଦୌଡ଼େ।
ଏନି ପ୍ରୋବ୍ଲେମ୍ ଭିଡ଼ିଓ କଲେ ତୋର ସମସ୍ତେ ଦେଖିବେ, ଶିଖିବେ। ଏମିତି ଯିବେ, ଦୟା କରିବା କଥା, ସେବା କରିବା କଥା।
ଖାଇବୁ ନେ। ସେଟା ମତେ ଗୋଡ଼ାଏ, ମୁଁ ଗେଟ୍ ଖୋଲିଲେ ମୋ ଶାଢ଼ୀ କାମୁଡ଼େ। ଚାଲିବାକୁ ଯାଉଥିଲି, ମୋ କାନିକି ଘୋଷାରିଲା। ମୁଁ ସେ ସାହୁ ଘରେ ଯୋଉ ପେଟୁଆ ସାହୁ ନୁହଁ, ତାଙ୍କ ଘରେ ସେ କାନି ଧୋଇକିନା ଗଲି।
କଣ ହେଇଛି? ତା ବଡି ଗରମ ହେଇଯାଇଛି। ହାଁ?
କାଲି ଖାଦ୍ୟ ହଉନି।
ସେ ତାଙ୍କଠୁ ନମ୍ବର ଆଣୁନ ନହେଲେ, ସେ ଯୋଉ ତାଙ୍କର ରଖିଛନ୍ତି।
ନା, କଣ ହବ? କଣ ରୋଗ ଫୋଗ ହେଇକି ଶୋଇ ଶୋଇ ପଡ଼ିଲା, ସେମିତି ହେଲା ନା।
ସେଟା ତାତିଥିବ ବା ଇଏଟା।
ସେଇ ଓଦାକୁ ଦେଇଦିଅ, ଓଦା।
ଆରେ, ସେ ଇଏଟା କାଇଁ ରଞ୍ଜିତ? ପ୍ୟାକେଟଟା, ତା ଦେହରେ ପେଡିଗ୍ରି ବି ଥିଲା।
ଖାଇବା ଜିନିଷ।
ରୁମରେ ଛାଡ଼ି ଦେଇ ପଳେଇ ଆସିଲୁ।
ଏଇଠି ଶୋଇ ଦିଅନ୍ତୁ, ଦେଖିଲେ ସେଟା ତାତିଛି, ତା ଦେହଟା କଣ ହେଇଯାଇଛି, ଓଦା।
ତାର ମାନେ ଇଏ ବି ନାହିଁ ଯେ ମାନେ ଯୋଉ ଚଢି ଯାଉଥିଲା, ଯୋଉ ଲୋକଙ୍କୁ ଦେଖିଲେ ସେ ଆଉ ନାହିଁ।
ନା ବା।
ଆଉ 2 ଦିନ ହେଲା ନାହିଁ।
ଏଇ କାର ତଳେ ଶୁଅନ୍ତା ହେଲେ ଗରମ ହେଲେ। ଖାଉନି ବି ନା, ତା ପାଟି ପକେଇ ସାରିଲାଣି ସେ ଆଉ।
ତା ପାଟିରେ ପାଣି ଦେବା?
ହଁ, ସିରିଞ୍ଜରେ ନହେଲେ ଆଣିକି ଦେଲେ ନାକରେ ପଶିଯିବ ଦେଖିକି।
ହଁ, ଓହୋ।
କିଛି ଖାଉଥିଲା ପିଉଥିଲା, ଆକ୍ଟିଭ ଥିଲା, ହଠାତ୍ ହଉନି ଆକ୍ଟିଭ ଆଉ। ଖରା ଲାଗି ବୋଧେ 2 ଦିନ ହେଲାଣି।
ବହୁତ ଗରମ ହଉଛି, କଣ ଖାଇବାକୁ ପାଉଥିବ ନ ପାଉଥିବ।
ଖାଇବାକୁ ପାଉଛି। ଖରା ଯୋଉ ଶୋଇଲା ଶୋଇଲା କି କିଏ ଖୋଲିକି ଦଉଛି, ଖାଇବାକୁ ପାଇଲେ ନା। ଛୋଟ ଛୁଆ ତାର ବଡ଼ କୁକୁର ବୁଲିଲେ ଚାରିଆଡ଼େ, ଯୋଉଠି ଟିକେ ଖାଇଦେବେ।
କ୍ଷୀର ଦେଲେ ହବ କି? ତ ପାଣି ପିଉନି, କ୍ଷୀର କଣ ପିଇବ?
ଗୋଟେ ପାଣି ଇଏ ଆଣି ଦଉନାହାନ୍ତି କଣ୍ଟେନରରେ, ପିଉଥାଉଛି ପାଣିଟା।
ସେ ପାଣି ପିଇଯିବା, ସେଇ ଗିନାରେ ଯୋଉ ଦେଇନଥିଲି, ପିଇଛି। ପାଣି ଟିକେ ପିଇଲା, ତା ଏଇ ତଣ୍ଟିଟା ଥୋଇଲା।
ଅନଉଛି, ଅନଉଛି। ରବି ଭାଇ ଅନଉଛି, ଆକ୍ଟିଭ ହଉଛି ହଉଛି ହଉଛି। ଟିକେ ପାଣି ଦେଲେ ବୋଧେ ହବ ପିଇବାକୁ। ଦେଇନଥିଲ ସେତିକି, ଖାଲି ପାଣି ଛିଞ୍ଚୁଥିଲ।
ଖରାରେ ଖାଦ୍ୟ ନାହିଁ।
ପାଣି ଛିଞ୍ଚା ହେଇଛି, ଦି ବୋଟଲ ପାଣି ମୁଁ ଢାଳି ସାରିଲି।
ପିଇଛି?
ଭାଇ ମଗ, ହଁ, ସେଇଠି ସେଇଥିରେ ଧଳା। ତାପରେ ଦେଖ ନା, ତା ବଡିଟା କେମିତି ପଡିଛି। ମଣିଷ ଯାହା ତ ଭାଇ, ସେ ପାଣିଟା ତାଙ୍କୁ ଟିକେ ଦେଇଦେଉନା, ସେ ହାତ ଧୋଇ ଦିଅନ୍ତୁ।
ଦାନ୍ତ ପକେଇ ଦେଇଛି ଆଉ ନା। ତାର ସବୁ ଛୁଆ ଚାଲିଗଲା, ଆମେ ହେଲେ ଗୋଟେ ବଞ୍ଚିଲା ବୋଲି ଖୁସି ଲାଗୁଥିଲା। ଇଏ ହଁ, ଦେଖିଲା ବେଳକୁ ୟାର ବି କଣ ହେଲାଣି।
ହୃଷ୍ଟପୁଷ୍ଟ ସମସ୍ତେ କହିଲେ ବଡ଼ ହେଇଗଲା।
ଏରା ଏମିତି କଣ ହୁଅନ୍ତି? ଏଇ ସେଇ ଖରା ସନଷ୍ଟ୍ରୋକ, ଆଉ କିଛି ନୁହଁ। ସିଏ କଣ ଜାଣିପାରୁନି ଖରା। ଯେତେ କାର ତଳେ ଶୋଇଥାନ୍ତା, ଯେତେ ଶୋଇଲେ ବି ସେ ଧାସ ବାଜୁଛି ବା। କମ ହେଲା ଭଳିଆ ହଉଛି ଖରା।
କପଡ଼ା ପକେଇକି ଘୋଡ଼େଇ ଦେଲା।
ନା, ଘୋଡ଼େଇବ ଘଣ୍ଟାଟା।
ଓଦା କପଡ଼ା କହୁଛ।
ନ କହୁଛି ଆଉ।
ଆ ଉଠୁ।
ଖାଇବୁ, ବିସ୍କୁଟ ଖାଇବୁ?
ସେଟା ବହୁତ ଶୁଖିଲା ନା, ଟିକେ ଓଦା ଜିନିଷ କଣ ଦେଲେ ଖାଇବ ଆଉ।
କଣ ହେଲା?
କ୍ଷୀର ଫିର ଦେଲେ ଖାଇବ କି?
ନମ୍ବର କଲ୍ କରିଦେଉନାହାନ୍ତି, ଭଲ ହେଇଥାନ୍ତା।
ତାଙ୍କର ଆନିମଲ ହେଲ୍ପଲାଇନ୍।
ରହିକି ସେ କିଛି ଖାଉନି, କିଛି ପିଉନି, ତ କ'ଣ କରିବାକୁ ପଡ଼ିବ? ଇଲେକ୍ଟ୍ରନ୍ ପାଉଡର କ'ଣ, ସେଇଟା କୋଉଠୁ ଆଣିବାକୁ ପଡ଼ିବ?
ଗ୍ଲୁକୋନ୍ ଡି ଚଳିବ? ଗୋଟା ନାତି ଗ୍ଲୁକୋନ୍ ଡି ଚଳିବ?
ହଁ, ଗ୍ଲୁକୋନ୍ ଡି ସେମିତି କିଛି ଚଳିବ କି?
ହଉ, ଠିକ୍ ଅଛି, ଆପଣ ମୋତେ ଇଏ ଫୋଟୋଟା ପଠେଇ ଦିଅନ୍ତୁ କ'ଣ ଆଣିବାର। ଆଜ୍ଞା, ହଉ ଭାଇ, ମୁଁ ରହିଲି। ଆଚ୍ଛା।
ଓଦା ହେଇଛି, ତାକୁ ପାଣି ଟିକେ ବାଡ଼ିଆ ହେଇଛି, ଛିଞ୍ଚା ହେଇଛି ନା। ଏଇ ଉଠିଛି, ମଝିରେ ମଝିରେ ଉଠୁଛି। ଅନା,
ଉଠ।
ତା ବଡିରେ ପାଣି କପଡ଼ା ପକେଇଦବା କି? ହଁ।
ମୁଁ ତ ସେଇଥିପାଇଁ କହିଲି, ଏ ଯୋଉ ପାଣି ବାହାରୁନି, ସେ ସବୁ ଥଣ୍ଡା ଲାଗିବ ନା।
ହଁ। ଥଣ୍ଡା ଲାଗିବ, ଠିକ କଥା।
ସେ ପାଣି ପକେଇଲେ ଦୌଡ଼ି ପଳାଏ, ପାଣି ପକେଇଲେ ଯାଉନି।
କରୁଛି ଆଉ ହେଭିଲି ବ୍ରିଥ୍ କରୁଛି।
କଣ ସେ ଅଣ୍ଡା?
ତ ଇଏ VSS ନଗରଟା ଏଇଟା, ଆପଣ ଟିକେ ଆସିପାରିବେ?
ତା ପାଟିରେ ଟିକେ ଦେଖି ଗୋଟେ ବାଡ଼ି କାଟି ଫାଟି ଦେଲେ ଦେଇଦେବି ସବୁ ଖାଆନ୍ତି।
ତା ପାଟିରେ ଲାଗିଲା
924 9।
ଦେ, ଏନର୍ଜି ହେଇଗଲା, ଦିଅ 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 ଦିଅ।
ଏଇନା କହୁଥିଲ ବାବା ଖାଇବନି, ସବୁ ଚେଷ୍ଟା କର ଯୋଉଟା କାମ ଦବ। ଉଠି ଯାବେ ପ୍ରଭୁ, ଭଲ ହେଇଯା। ପୁଣି ଶୋଇଲା। ତା ମୁଣ୍ଡ ବୋଧେ ବୁଲଉଛି, ଆଉ ସେ କଣ କରିବ ନା।
ତ ଗ୍ଲୁକୋନ୍ ଡି ଟିକେ ଗୋଳେଇ ଆଣି ପକେଇ ଦେବ, ସେମିତି ପାଟିରେ ଅଣ୍ଡା ଯେମିତି ଭରିଦେଲେ। ହଁ।
ସିଏ କହୁଛନ୍ତି ଅଲଗା ଗୋଟେ କଣ କହିଲେ ବା ନା।
ସେଇଟା କଣ ଅଛି?
ସେଇ ଗ୍ଲୁକୋନ୍ ଡି ସେଇ।
ସବୁ ଏକା ଜିନିଷ ଯେ।
ମାନେ ଖାଇନି 2 ଦିନ ହେଲା ତ ସେଥିପାଇଁ।
ଆକ୍ଚୁଆଲି ତାକୁ ସନଷ୍ଟ୍ରୋକ୍ ହେଇଥିଲା, ପାଣି ଦେଲାକୁନୁ ସେ ଠିକ ହେଲା, କିନ୍ତୁ ଖାଇନି ବୋଲି ତା ବଳ ପାଉନି।
ସେ ମୂଳରୁ ଖାଦ୍ୟ ଖାଇନି 2 ଦିନ ହେଲା, ବେଶୀ ହାଲିଆ।
ଇଏ
ଆରେ ତା ବଡିଟା ସିନା ଗରମ ହେଇ, ତା ପେଟଟା କଣ ଗରମ ହେଇଛି?
ପକେଇଦେଲେ ସେ ଖାଇବ କି?
ଦେଖିବା, ଖାଲି ଅଣ୍ଡା ଦେଇ ଚାଟିବ ଚାଟିବ।
ମୁଁ କେତେ କୁଆଡ଼େ ଫୋନ କଲ, ଦେଖିଲା ବେଳକୁ କେହି
କେହି ଉଠାନ୍ତିନି ପରା। ସେ ଯୋଉ ଭାଇଟା ଫାର୍ଷ୍ଟ ଉଠେଇଲେ, ସେ ଭାଇ ଆସିକି ସବୁ ଟ୍ରିଟମେଣ୍ଟ କରନ୍ତି।
ତା ପାଖକୁ କହୁନ, ଆଗରେ ସେ ଦି ଗୋଡ଼ ମଝିରେ। ତାର ତ ବଳ ନାହିଁ, ସେ ବୁଲି ପାରିବନି।
ଗୋଟେ ପ୍ଲାଷ୍ଟିକ ଚାମଚ ହେଲେ ତା ପାଟିରେ ପୁରେଇବ।
ତା ମୁହଁକୁ ଟିକେ ମାଡୁନ ସେଥିରେ।
ମୁହଁକୁ ମାରିଲେ ସେ ଖାଇବନି।
ଏ ବ୍ରେଡ୍ ଟାକୁ ଛୋଟ, ମୋ ପାଖରେ ବ୍ରେଡ୍ ଅଛି ଛୋଟ।
ଆରେ ଏଇଟା ତ ପାଣି ଜିନିଷଟା ତ ଖାଇଦିଅନ୍ତା ଏଠି, ବଢିଆ ହୁଅନ୍ତା।
ଖାଇନି ବୋଲି ବେଶୀ ହାଲିଆ ହେଇଯାଇଛି। ନା।
ଖା। ନିଅ ଚାମଚ।
ଏଇ ଗ୍ଲୁକୋନ୍ ଡି ଟିକେ ନେଲାଣି।
ସେ ଶୋଇଲେ ସୁବିଧା ହବ ପୁରେଇବାକୁ। ଦିଅ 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 ଦିଅ। ସେ ଯେତିକି ଯାଉଛି ଯାଉ, ସେତିକି ତାକୁ ଏନେ ଦବ। ସେଇ ଧକେଇଲେ ଜାଣିଛ, ତାର ନାଡା ଚିପି ହେଇଯାଇଛି ଖରାକୁ, ତା ପେଟ ଧକେଇଲାଣି ଦେଖୁଛୁ।
ପାଟି ମାଡ଼ିଗଲାଣି।
ଆରୁ ପଳା। ହଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଧରେ ଧରେ।
ଶୁଅ ଶୁଅ।
ପାଟି ଖୋଲିଲେ କେମିତି?
ଆ। ଦେଖା ଦେଖା ଦେଖା।
ଆ ଆ ଆ ଆ ଆ ଆ କର, ଆ କର, ଆ କର।
ହଁ।
ଧୋଇଦେଲେ ସାବୁନ ହବ ଯେ ଭଲ କି କିଛି ନାହିଁ।
ସେ ଆବା କରୁନି।
ହଁ, ସେପଟେ ଗଳିଯିବ ଦେଖିକି, ଆଉ ଟିକେ ଯାଉନି।
ଦେଖିକି ଦେବା, କର କର ଆ।
ତଳେ ଗଳି ଯାଉଛି କି?
କିଛି ବି ଯାଉଛି।
ପୁରା ଚିତିବାର ବସ୍ତା ହେଇକି କରିଦେଇଛନ୍ତି।
ଦେଖିବା ସେ ଆଗେ ପାଣି।
ଲିକ୍ୱିଡ ଆଗେ ପିଉ, ସେ ଲିକ୍ୱିଡ ତ ପିଉନି। ତା ପାଟି ପକେଇ ଦେଇଛି ପୁରା ସେ।
ହେଇଟା ହେଇଟା।
ସେ ଚିଡ଼ିଲା, କହିଲା ହଇରାଣ କଲେଣି, ମୁଁ ଯିବି ଏଠି।
ପାଖରେ ଥୋଇଲେ ଥୋଇଲେ।
କଣ ବାହାର କରିଦେଲା ତରକାରୀ ଦେଖିଲ?
ହଁ, ବାହାର କରୁଛି କେମିତି ଦେଖୁଛ? ନାଳ ନାଳ ହେଇକି ବାହାର କରିଦଉଛି ନା ଯାହା ବି ଯାଇଥିଲା। ଓ ତା ପେଟରେ କିଛି ରଖେଇ ଦଉନି, ପୁରା ଗରମ ହେଇକି ବାନ୍ତି।
ଖରାକୁ ସେମିତି।
ଖରାକୁ ତା ବଡି ପୁରା ଗରମ ହେଇଯାଇଛି ଆଉ ପେଟରେ କିଛି ରଖେଇ ଦଉନି ଆଉ।
ନା, ଗରମରେ ସବୁ।
କରିଦେଲା ତା ମାନେ ସବୁ ତ ବାହାରିଗଲା। ମାନେ ତା ପାକସ୍ଥଳୀ ପୁରା ଗରମ ହେଇଯାଇଛି, କିଛି ଗ୍ରହଣ କରୁନି ଆଉ।
ଏ ଖରାରେ।
ଆଉ ଟିକେ ପାଣି ଢାଳି ଦଉନ, ଏଇ ଆଉ ଟିକେ ପାଣି ଢାଳି ଦଉନ ସେ ବୋତଲ ଆଣିକି ଢାଳିଛ ନା? ହଉ ଦେଖ, ଯଦି ହେଲା ହେଲା ତା, କିନ୍ତୁ ଦିନ ବେଳା ଗଛ ଛାଇ ନହେଲେ ସେ କାର ତଳେ ଶୋଇଲ। ସେଣ୍ଡା ଟିକେ ବସିଲେ କଣ ହେଲା, ତା କଷ୍ଟ ସେ ଜାଣୁଛି। ପୁଣି ଶୋଇପଡୁଛି, ମୁଣ୍ଡ କଣ ହଉଛି। ହଉ ଦେଖ, ରାତିକ ଭିତରେ ସକାଳକୁ କଣ ହଉଛି ତା ଅବସ୍ଥା। ମତେ ଟିକେ ଫୋନ କରିକି କହିବ ଭଲ ଅଛି କି ଉପରକୁ ଚାଲିଗଲା।
ଦିନରେ କୋଉଠି ଯାଇଥିଲା? କାଲି ଏମିତି ହେଇଥିଲା, ଦିନରେ ବି କୋଉଠି ଦିନରେ କୁଆଡ଼େ ପଳେଇ ଯାଉଛନ୍ତି, ଏମିତି ରାତି ହେଲେ ଆସୁଛନ୍ତି।
ଦିନରେ ସେ କୁଆଡ଼େ ଜାଗା ଫାଗା ଖୋଜୁଛି ଆଉ ଗଛ ଛାଇ କାର ତଳେ କୁଆଡ଼େ ଶୋଇଥିବ। ଆମେ ତ ଘର ଭିତରେ ରହିକି ବି ଆମକୁ ଗରମ ଲାଗୁଛି, ଯେତେ କାର ତଳେ ରହିଲେ ବି ଗରମଟା ହେବା ସିଓର ନା ବା। ମୋର କାଲି ୟୁଟ୍ୟୁବରେ ବାହାରିଯିବ। ଉଠିଯା, ଉଠିଯା, ଉଠିଯା। ସେଠି ଗୁଆ ପାଖରେ କାହିଁ ଯାଇକି ଶୋଇଲୁ? ଭାରି ବାସନା ତାଙ୍କ ଜାତି ଲୋକଙ୍କର ତ ତାକୁ ବାସନା ହଉଛି।
ଦେହ ମୁଣ୍ଡ ଖରାପ ହେଲେ ମଣିଷ କଣ କିଛି ମାନେ?
ସେମିତି ଆଉ ମଣିଷ ତଳ ତାଗଡ଼ା ହେଇକି ବୁଲୁଥିଲା, କେମିତି ପିଲାଙ୍କୁ ଦେଖିଲେ ଇଏ ବି ପିଲା ସ୍ନେହି ନା, ଛୁଆଙ୍କ ପାଖକୁ ପଳାଏନି।
କାଲି ପର୍ଯ୍ୟନ୍ତ ଚାଲିବାକୁ ଯାଇଥିବ, କାନିକି ପଛକୁ କାମୁଡୁଛି।
ହଁ, ମାନେ ରୋକୁଛି।
ଗେଟ୍ ଖୋଲିବ ମାନେ ମୁଁ ନାଇଟି ଟାଣିବ।
ଶୁଣ, ସେ ଯୋଉ ମୁଣ୍ଡଟା ବୁଲେଇକି ଶୋଉଥିଲା ଟିକେ ଉଠେଇଲାଣି ତ ନା, ଟେକିଲାଣି, କାଳେ ଭଲ ହେଇଯିବ ମତେ ଲାଗୁଛି। ମୁଣ୍ଡ ଉଠେଇଲାଣି ମାନେ ଦେଖ, ଆଉ ଟିକେ ପରେ ଟିକେ କଣ ଖାଇବାକୁ ଦବ। ଦେଖନ୍ତୁ, ମା ଦଉଛନ୍ତି ଖାଇବା ପାଇଁ କି। ଏଇଭଳିଆ ସମସ୍ତେ କରନ୍ତୁ, ଦିଅନ୍ତୁ। ଇଏ ଡନ୍ ବୋଲି ତାକୁ ଦିଆହେଇଛି ଟିକେ ଅଲଗା ନା ଡନ୍, ସେ କାହାକୁ ଖୁଆଇଦବନି, ତାର ସ୍ପେଶାଲ ଟ୍ରିଟମେଣ୍ଟ ହଉଛି। ତାକୁ ଭଲ ଅଲଗା କଥା, ନହେଲେ ସେ ନହେଲେ ନିଜେ ଖାଇବନି, କାହାକୁ ଖୁଆଇଦବନି।
ପଡ଼ିଛନ୍ତି କଥା କଣ ଆମେ ତାଙ୍କୁ ଖାଇବାକୁ।
ହଁ। ଆଉ ତୁ ମତେ ଶୁଣ ନା, ମତେ ଅଇଁଠା।
କାଳୁକୁ ଅଲଗା ଦିଆହଉଛି, କାଳୁ ତାଙ୍କୁ ଖୋଇଦବନି କି ସେ କାଳୁକୁ ଖୋଇଦେବେନି।
ହଁ।
ସେଥିପାଇଁ କାଳୁକୁ ଅଲଗା ଦିଆହଉଛି।
ତାରି ଖାଲି ରୁମ ଗୁରା ଉପୁଡି ଯାଉଛି ନା, ତା କଣ ରୋଗ ଧଇଲା? ତା ଛୁଆଟା ଯୋଉ ଥିଲା ସବୁ ଗାଡି ମାଡି ହେଲା ନା? ଏ ତାର ବି ଗୋଟେ ଥିଲା ନା କଳା ଛୁଆଟେ।
ଆର ପାଞ୍ଚଟା ଛଅଟା ଛୁଆ ଆଙ୍କ ଦି ଜଣଙ୍କର ମଲେ, ତାର ଚାରିଟା ଛୁଆ ଯାଇଥିଲା, ସେ ସିଆଡ଼େ ସିଆଡ଼େ।
ଆଉ ଗୋଟେ ନା ସେଇଠି ପଡିଛି, ଜାଣିଛ ନା ନାଇଁ? ସେଇଠି ଗୋଟେ ପଡିଛି ନା।
ଏବେ?
ହଁ, ମୁଁ ଦେଖିକି ଆସିଲି।
ସେଇପଟେ ଯୋଉ ଯୋଉଟା ଛୁଆ ଥିଲେ ବୋଧେ କେତେ ସୁନ୍ଦର।
ମାନେ ଗୋଟିକିଆଟା ଥିଲା, ସେ ଖରା ଲାଗି ସନଷ୍ଟ୍ରୋକ ହେଇଯାଇଛି କଣ, ମାନେ ମୁଣ୍ଡ ଉଠେଇ ପାରୁନି, ତାକୁ ପାଣି ଫାଣି ଛିଞ୍ଚା ହେଲା, ତାପରେ ଗ୍ଲୁକୋଣ୍ଡି ଗୋଳା ହେଇକି ଦିଆହେଇଛି। ଖରାକୁ ମାନେ ଯେମିତି ହଉଛି ମଣିଷ କେମିତି ହଉଛନ୍ତି।
ତାପରେ ନାଇଁ, ଗାଡି ବାଲା କଣ କମ?
ଗାଡି ବାଲା ତ ଉତ୍ପାତ ହଉଛନ୍ତି, ମାନେ ଦେଖୁନାହାନ୍ତି। ସିଏ କିନ୍ତୁ ତାର କିଛି ହେଇନି, ମାନେ ଏଇ ଖରା ଲାଗି ଖାଇଲାନି କାଲି, ଆଜି କଣ ଚାଲି ବି ପାରୁନି, ଶୋଇଛି।
ପାଣି ଫାଣି
ହଁ।
ଖରା ହଉଛି ନା, ସେଥିପାଇଁ ସବୁବେଳେ ପାଣି ହାଣ୍ଡି ଥୁଆ ହେଇଛି, ସବୁବେଳେ ହାଣ୍ଡିରେ ପାଣି ଦିଆଯିବ ଖାଇବାକୁ ସମସ୍ତଙ୍କୁ।
ସେଇ ପାଣି ଦିଆହେଇନି ବୋଲି ତା ପାଇଁ ଗୋଟେ ସ୍ୱତନ୍ତ୍ର ଥୋଇଦେବା କଥା ରବି ଭାଇ ଗୋଟେ।
3-4 ଦିନ ଯାକ ଦହି ଭାତ ଖାଲି ତାଙ୍କୁ ଦେଲି, ଦହି ଭାତ ପଖାଳ କଲା ଭଳିଆ ଦେଲି। ସେ ପାଣି ପଖାଳ ସହ, ମାନେ ଦହି ସହ ଭାତ ଖାଇଦେଲେ ପେଟ ଥଣ୍ଡା।
ଯାହା ହଉ, ତମେ ପୁଣ୍ୟ କାମ କରୁଛ ଆଉ।
ଦହି ଭାତ ଦେଲି ଖାଇବାକୁ ଖାଲି।
ହଉ ଭଗବାନ।
ବି ଆଗରେ ଦହି ଭାତ ଖାଇଦେଲେ ଚାଟି ଚାଟିକି ତୋରାଣିକି ଭଳିଆ ସବୁ।
ଭଗବାନ ଇଏ କରିଛନ୍ତି, ଦେବା କଥା ଟିକେ ଟିକେ ସମସ୍ତଙ୍କୁ ଦେଇଛନ୍ତି ଆମକୁ। ତାଙ୍କ ତ ହାତ ଗୋଡ଼ ନାହିଁ, ସେମାନେ ତ କାମ କରିପାରିବେନି।
ଆମେ ଗୋଟେ କାହାକୁ ଜୀବନ ଦେଇପାରିବାନି, ତାଙ୍କ ଜୀବନ ନେଇ କ'ଣ ଇଏ କରିବା? ଆଉ ତାଙ୍କ ଭାଗ ଉପରୁ ଲେଖା ହେଇଛି, ମୁଠାଏ ଖାଇବେ, ଖାଉଛନ୍ତି, ଆଉ ଗଲା। ଆମେ କିଏ ଦବାକୁ କାହାକୁ?
ହଉ, ସେ କେମିତି ବଞ୍ଚି ଯାଉଛି କ'ଣ ଟିକେ ମୁଣ୍ଡ ଟେକିଛି ପାଣି ଫାଣି ଛିଞ୍ଚା ହେବାରୁ। କ'ଣ ହେଲା? ହଁ, ମୁଁ ଯାଉଛି, ବାଇ ବାଇ।